ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ବରମୁଣ୍ଡା ପଡ଼ିଆରେ। ରାହୁଲ ଗାନ୍ଧୀ ଜଷ୍ଟ ଭାଷଣ ଦେଇକି ଷ୍ଟେଜରୁ ଯାଇଛନ୍ତି, ଆଉ କର୍ମୀମାନଙ୍କ ମନରେ ଗୋଟେ ଅକୁଣ୍ଠ ବିଶ୍ୱାସ ଆଉ ଗୋଟେ ଉଦ୍ଦୀପନା ରହିଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଯେଉଁ ଚାହିଁ ବସିଥିଲେ ରାହୁଲ ଗାନ୍ଧୀ କେତେବେଳେ ଆସିବେ, ତାଙ୍କର ପ୍ରିୟ ନେତା ତାଙ୍କୁ ଉଦ୍ବୋଧନ ଦେବେ ଆଉ ରାହୁଲ ଗାନ୍ଧୀଙ୍କଠୁ ସେମାନେ ଯେଉଁ ରାହୁଲ ଗାନ୍ଧୀ ଯେଉଁ ଗୁରୁମନ୍ତ୍ର ଦେବେ ତାକୁ ନେଇ ସେମାନେ କାମରେ ଲଗାଇବେ ଆଉ ଆଗାମୀ ଦିନରେ କଂଗ୍ରେସକୁ ପୁଣି ଥରେ ଓଡ଼ିଶାର ଶାସନକୁ ଆଣିବେ। ତ ଏଇ ନେଇ କିଛି ମହିଳା ନେତ୍ରୀ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସମସ୍ତେ ଆସିଥିଲେ ଆଜି, କେଉଁ ଏରିଆରୁ ଆସିଛନ୍ତି ଆଉ ରାହୁଲ ଗାନ୍ଧୀକି ଆଜି ଭେଟିଲେ, ରାହୁଲ ଗାନ୍ଧୀ ଯେଉଁ ଉଦ୍ବୋଧନ ଦେଲେ କେତେ କାମରେ ଲାଗିବ ଆପଣଙ୍କର?
ମୁଁ ବାଲେଶ୍ୱରରୁ ଆସିଛି। ମୁଁ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ଥିଲି। ଆଉ ଆଜି ଆପଣମାନେ ନିଶ୍ଚିତ ରୂପରେ ଦେଖୁଛନ୍ତି, ଏ ଯେଉଁ ଜନସମୁଦ୍ର ହେଇଛି, 50,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ ହେଇଛନ୍ତି ଏବଂ ଯେଉଁ ଭଳି ଭାବରେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଏତେ ଚିତ୍ତାକର୍ଷକ, ହୃଦୟସ୍ପର୍ଶୀ ଥିଲା, ସେ ବକ୍ତବ୍ୟରେ ମହିଳାମାନଙ୍କ ପାଇଁ ଯେଉଁଭଳି ଭାବରେ ଆଜି ଦେଶରେ ଆପଣ ଦେଖୁଛନ୍ତି, ଓଡ଼ିଶାରେ ତାଙ୍କର ମାନେ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି ଯେ କେମିତି ଭାବରେ ଆଜି ସମ୍ବିଧାନ ବଞ୍ଚାଅ ନାଁରେ କେମିତି ପ୍ରତ୍ୟେକ ଦିନ ସମ୍ବିଧାନକୁ ହତ୍ୟା କରାଯାଉଛି, ମହିଳାମାନଙ୍କର ଯେଉଁ ଅଧିକାରକୁ ହତ୍ୟା କରାଯାଉଛି, ମହିଳାମାନଙ୍କୁ ନିର୍ଯାତିତ କରାଯାଉଛି ଏବଂ ସମ୍ବିଧାନ ଯିଏକି ଆମ କଥା କହିବାର ଅଧିକାର ଦେଇଛି, ଆମକୁ ବଞ୍ଚିବାର ଅଧିକାର ଦେଇଛି, ସେ ସମ୍ବିଧାନକୁ ଇଏ ମୋଦି ସରକାର ଯେଉଁଭଳି ଭାବରେ ଚକ୍ରାନ୍ତ କରୁଛନ୍ତି, ତାକୁ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଆଗାମୀ ଦିନରେ ତାକୁ ନିଶ୍ଚିତ ରୂପରେ ଆହୁରି ପ୍ରତିରୋଧ କରିବ। ରାହୁଲ ଗାନ୍ଧୀଙ୍କ ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟରେ ଆମେ ସମସ୍ତେ ଉଦ୍ବୁଦ୍ଧ ହେଇଛୁ। ଆଗାମୀ ଦିନରେ ନିଶ୍ଚିତ ରୂପରେ ଆହୁରି ଭଲ ଭାବରେ କଂଗ୍ରେସ ସଂଗଠିତ ହେବ। 2029 କଂଗ୍ରେସ ଆସିବ ହିଁ ଆସିବ, ରାହୁଲ ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ହେବେ ହିଁ ହେବେ।
ଯେମିତି କଥା ହେଉଥିଲେ ଯେ 2029ରେ କଂଗ୍ରେସ କ୍ଷମତାକୁ ଆସିବ। ଆଉ କିଛି ନାରୀ ନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଆଉ ଆପଣ ରାହୁଲ ଗାନ୍ଧୀ ଯେତେବେଳେ ଯେଉଁ ଉଦ୍ବୋଧନ ଦେଲେ, ଭାଷଣ ଦେଲେ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଭାଷଣ ଦେଲେ, ତାକୁ କ'ଣ ତା ଦେହରୁ ଆପଣ ଶିଖିଲେ ବା କ'ଣ ତାକୁ କାମରେ କେମିତି ଲଗେଇବେ?
ଦେଖନ୍ତୁ, ଆଜି ଯେଉଁ ଇଏ ମଞ୍ଚରେ ସମସ୍ତ ନେତୃମଣ୍ଡଳ ବସିଥିଲେ ଏବଂ ସଭାରେ ଯେଉଁ ଗ୍ୟାଲେରୀ ଆଜି ପୁରା ଫୁଲ୍ ଓଭର ହେଇଥିଲା, ଯେଉଁ ହିସାବରେ ଲୋକଙ୍କର ଆଜି ସମାଗମ ହେଇଛି, ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି ଯେ 2029 ପୂର୍ବରୁ ଆମର 27 ପଞ୍ଚାୟତ ନିର୍ବାଚନର ଏହାର ଫଳାଫଳ ନିଶ୍ଚିତ ଜଣାପଡ଼ିବ। ଲୋକ ନିଶ୍ଚିତ ଭାବରେ ମୁଭମେଣ୍ଟ ହେଲେଣି। ଇଏ ଯେଉଁ ମିଛୁଆ ସରକାର, ବିଜେପି ସରକାର, ଯେଉଁ ବର୍ଷକର ସରକାର, ଇଏ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଆସିଥିଲା, ଇଏ କିଛି କାମକୁ ନୁହେଁ, କେବଳ ମିଛ ହିଁ ୟାଙ୍କର ଆଶ୍ରୟ। ମିଛ କହିକି ଶାସନକୁ ଆସିଛନ୍ତି। ଇଏ ମିଛ ଲୋକମାନଙ୍କ ପାଖରେ ପହଞ୍ଚିଲାଣି। ଆମର ପୂଜ୍ୟ ଖଡ଼ଗେଜୀ ଏବଂ ଜନମାନସର ନେତା ରାହୁଲ ଗାନ୍ଧୀ ଆଜି ଯେଉଁ ହିସାବରେ ହୃଦୟସ୍ପର୍ଶୀ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ହିସାବରେ ଆଜି ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ ଭାଷଣ ଦେଲେ, ଲୋକମାନେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ଉଦ୍ବୋଧ କରିଛନ୍ତି ଏବଂ ଏହାର ଫଳାଫଳ, ଏହାର ନିଶ୍ଚିତ ଭାବରେ ଏହାର ପ୍ରତିକ୍ରିୟା ନିଶ୍ଚିତ ଭାବରେ 27 ଫେବୃଆରୀରେ ଦେବେ, ପଞ୍ଚାୟତ ଇଲେକ୍ସନକୁ ନିଶ୍ଚିତ ଭାବରେ ଦେବେ।
ତ ପଞ୍ଚାୟତ ଇଲେକ୍ସନରେ ଯାହା ମ୍ୟାଡ଼ାମ୍ କହୁଥିଲେ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଦ୍ୱିତୀୟ ବୋଲେ ଆଶା ବାନ୍ଧିଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଆଉ ରାହୁଲଜୀଙ୍କର ଯେଉଁ ଭାଷଣ ଆଜି ଥିଲା ତାକୁ ନେଇ କ'ଣ କହିବେ? ତ ଆମ ସହିତ ସିଧା ଆଲୋଚନା କରି ଆମ ସହିତ ଅଛନ୍ତି ଯୁବନେତା ମାନସ ଚୌଧୁରୀ, ତାଙ୍କ ସହିତ ସିଧା ଆଲୋଚନା କରିବା। ସେ ଯେଉଁ ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କଲେ, ତାଙ୍କ ସହିତ ମଲ୍ଲିକାର୍ଜୁନ ଖଡ଼ଗେ ବି ଆସିଲେ, ତ ଗୋଟେ ଆମେ ଦେଖିବା କି ଗୋଟେ ବରିଷ୍ଠ ନେତାମାନଙ୍କର ଫୋକସ୍ରେ ଓଡ଼ିଶା ଅଛି ଆଉ ଓଡ଼ିଶାକୁ କଂଗ୍ରେସ 2029ରେ ଅକ୍ତିଆର କରିବାକୁ ଚାହୁଁଛି।
ଶୁଣନ୍ତୁ ଆଜ୍ଞା, 4 ବର୍ଷ ଅଛି ଇଲେକ୍ସନ୍। ଆଜି ଯେଉଁଭଳି ଭାବରେ କଂଗ୍ରେସ ପାର୍ଟିର ସର୍ବୋଚ୍ଚ ନେତା ତିନି ଜଣ ଏଠି ଥିଲେ, ସେଇଥିରୁ ଆପଣମାନେ ପୁରା କ୍ଲିଅର ଗୋଟେ ବାର୍ତ୍ତା ଯାଉଛି କି ଓଡ଼ିଶାର ଫୋକସ୍ରେ କଂଗ୍ରେସ ଅଛି। ପିସିସି ପ୍ରେସିଡେଣ୍ଟ ଯେଉଁ ଦିନଠୁ ଆସିଲେଣି 6 ମାସ ହେଲା, 6 ମାସରେ କୌଣସି 6 ଦିନ ମଧ୍ୟ କଂଗ୍ରେସ ସାରା ଓଡ଼ିଶାରେ ଘରେ ବସିନି, ରାଜରାସ୍ତାରେ ଲଢ଼େଇ କରୁଛି। ହାତ ଭାଙ୍ଗିଲା ପରେ ମଧ୍ୟ 70 କିଲୋମିଟର ଚାଲିଲେ, ସେଥିରୁ ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଯେଉଁ ଜନସମାବେଶ ଏଠି ହେଇଥିଲା, ଜନସମୁଦ୍ର ହେଇଥିଲା, ସେଇଟା କ'ଣ ପଇସା ଦିଆ ଜନସମୁଦ୍ର ଥିଲା? ମିଟିଂରେ ଦେଖିଥିବେ, ଯେଉଁମାନେ ପଇସା ନେଇକି ଆସିଥିବେ, ମିଟିଂ 15 ମିନିଟ୍ ପରେ ସେ ଯୁଆଡ଼େ ଯାଇଥିବେ। ଆଜି ମିଟିଂ ରାହୁଲ ଗାନ୍ଧୀ ଗଲା ପରେ ମଧ୍ୟ ଚେୟାର ଫୁଲ୍ ଥିଲା। ତ ଏଇଥିରୁ କେଉଁଠି ନା କେଉଁଠି ଲୋକ ବୁଝିଲେଣି ଆମର ନିଜର ଅଧିକାର ପାଇଁ ଆମର ଲଢ଼ିବାର ସମୟ ଆସିଛି। ଖତ ଗଦାକୁ ତୁମେ ଆମ ସମ୍ବିଧାନକୁ ପକାଇ ପାରିବନି। ତୁମେ ଯାହା କରୁଛ କୁଚକ୍ରାନ୍ତ, ସେ ନିଶ୍ଚିତ ଭାବରେ ଭଣ୍ଡ ହେବ। ଆଗାମୀ ଦିନରେ କଂଗ୍ରେସ ଆହୁରି ଲଢ଼େଇକୁ ଜୋରଦାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ରାହୁଲ ଗାନ୍ଧୀ ଆଜି ଅନେକ ଗୁଡ଼ିଏ କଥା ଉଠେଇଲେ, ତା ଭିତରେ ଡ୍ରାଇଭର ମହାସଂଘର କଥା ବି ଉଠେଇଲେ, ଏମିତିକି ଯେଉଁ ଜଗନ୍ନାଥଙ୍କ ରଥଯାତ୍ରାରେ ଯାହା ହେଇଥିଲା, ଯେଉଁ ଆଦାନୀଙ୍କ ପାଇଁ ରଥ ଅଟକିଥିଲା ବୋଲି ମଧ୍ୟ ରାହୁଲ ଗାନ୍ଧୀ କହିଲେ, ତାକୁ ନେଇ କ'ଣ କହିବେ?
ନାଇଁ, ଏଇଟା ତ ନିଶ୍ଚିତ କଥା। ରାହୁଲ ଗାନ୍ଧୀ ଯେଉଁଟା କହିଲେ ସେଇଟା ପୂର୍ବରୁ ସମସ୍ତେ ଜାଣିଛନ୍ତି। କେବଳ ଆଦାନୀଙ୍କ ପାଇଁ ରାହୁଲ ରଥ ଅଟକିଲା, ସିଏ ଆସିବେ, ସିଏ କରିବେ। ଆପଣମାନେ ବୁଝନ୍ତୁ ତ, ଯେଉଁ ଆଜି ପର୍ଯ୍ୟନ୍ତ ଦେଖିଥିବେ ଯେତେବେଳେ ରଥଯାତ୍ରାର ଏମିତି ବିଭ୍ରାଟ ହେଇଛି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆପଣ ଦେଖିଥିବେ କେବଳ ଆମମାନଙ୍କର ସ୍ୱାର୍ଥ ପାଇଁ ବିଭ୍ରାଟ ହେଇଛି। ଏଠି କ'ଣ ଦରକାର ଥିଲା ରଥଯାତ୍ରାକୁ ବନ୍ଦ କରିବାରେ? ଆଦାନୀ ଆସିବ ଟାଣିବ ବୋଲି ଆଗରୁ କେଉଁଠି ଥିଲା? ଗତ ବର୍ଷ କ'ଣ ରଥ ନଥିଲା ନା ଆଗରୁ ଏଇଟା ପ୍ରଥମ ବର୍ଷ ରଥଯାତ୍ରା ହେଲା? ଲୋକଙ୍କୁ ଖାଇବାକୁ ବାଣ୍ଟିଛନ୍ତି କ'ଣ ଆଜ୍ଞା?
ଖାଇବାକୁ ବଣ୍ଟା ହେଇଛି।
ଏଇଟା ଖାଲି ଆମକୁ ଭୋକା ବନାଉଛନ୍ତି। ଓଡ଼ିଶାର ଲୋକ ବହୁତ ସରଳ, ସେଥିପାଇଁ ସେ ଗୋଟେ ନିଜର ପ୍ରଚାର ପ୍ରସାର କରିକିରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ କଥା ହେଲା ଯେ ବାହାବା ନେବାକୁ ଚେଷ୍ଟା କରୁନାହାନ୍ତି, ଚେଷ୍ଟା କରୁଛନ୍ତି ଯେ ଆମ ଓଡ଼ିଶାକୁ ଲୁଟ୍ କରି ଖାଇବା ପାଇଁ।
ଅନେକ ବର୍ଷ ପରେ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଯିବେ, କ'ଣ ଗୁରୁମନ୍ତ୍ର ଦେବେ ବୋଲି ଆଶା ଅଛି? ଆଗକୁ କେତେ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଗୁରୁମନ୍ତ୍ର ନିଶ୍ଚିତ ଭାବରେ ଦେବେ। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ କେବେ କେଉଁଠି ରାହୁଲ ଗାନ୍ଧୀ ଗଲେ ତ କେଉଁଠି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଗଲେ। ଆଜି ତିନି ଜଣ କଂଗ୍ରେସ ଦଳର ସର୍ବୋଚ୍ଚ ନେତା, ତିନି ଜଣ, ଆଙ୍କ ଯେଉଁ ଆ ପରେ ଯେଉଁ ନେତା ଅଛନ୍ତି ସମସ୍ତେ ଆଙ୍କ ତଳେ। ତିନି ଜଣ ନେତା ଓଡ଼ିଶାକୁ ଆସିବା ମୁଁ ବୋଧେ ଭାବୁଛି ଏଇଟା ପ୍ରଥମ କଥା। ତେଣୁକରି ନିଶ୍ଚିତ ଭାବରେ ଆଜି ଯେଉଁ ଏନ୍ଥୁଜିମ୍ ଅଛି ଲୋକଙ୍କ ଭିତରେ ଆଉ ସବୁ କର୍ମୀଙ୍କ ଭିତରେ, ସବୁ କର୍ମକର୍ତ୍ତାଙ୍କ ପାଇଁ ୱାନ୍ ଟୁ ୱାନ୍ କଥା ହେବେ। ଆଗାମୀ ଦିନର ଲଢ଼େଇ ପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇକି ଯିବେ। ନିଶ୍ଚିତ ଭାବରେ ମିଟିଂ ପରେ ଆମେ ଆପଣଙ୍କୁ ଜଣାଇବୁ।
ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ରାଇଜ କରିବ?
ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି ଆଜିର ଯେଉଁ ପରିସ୍ଥିତି ଆପଣମାନେ ଦେଖୁନାହାନ୍ତି? କାଲି ସନ୍ଧ୍ୟାବେଳେ ରାତିରେ ବସ୍ ଡ୍ରାଇଭର ଆସୋସିଏସନ୍ ଭାଇମାନେ ୱିଡ୍ର କଲେ କି କଂଗ୍ରେସକୁ ସମର୍ଥନ ଜଣାଇଲେ। ଆଜିର ଲୋକ ସମାବେଶ ଦେଖିକି ଆପଣ ଜାଣିପାରୁନାହାନ୍ତି?
ଆଜ୍ଞା, ଆଉ ଗୋଟେ ଜିନିଷ ଯେ ସମ୍ବିଧାନ ଧରିକି ରାହୁଲ ଗାନ୍ଧୀ ବୁଲୁଛନ୍ତି। ଆମେ କିଛି ଦିନ ତଳେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଲୁ, ଆପଣ ମଧ୍ୟ ସମ୍ବିଧାନ ଦେଖେଇକି ଯୋଉଠି ଅଫିସର ମାନେ ଯୋଉ ଅଫିସର ରାଜ କରୁଛନ୍ତି ବା କିଛି ଭୁଲ କରୁଛନ୍ତି, ଆପଣ ତାଙ୍କୁ ବି ସମ୍ବିଧାନ ଦେଖାଉଛନ୍ତି। ସେ ମାନସ ଚୌଧୁରୀ କ'ଣ ଆଗାମୀ ଦିନରେ ଓଡ଼ିଶାର ଗୋଟେ ଆଗଧାଡ଼ିର ଚେହେରା ହେବେ କି?
ସେ ପ୍ରୟାସ ମୋର କେବେ ନାହିଁ।
କାହିଁକିନା ଯୁବ ଛାତ୍ରମାନେ ସମସ୍ତେ ଆପଣଙ୍କ ସଂଗଠନ ସହିତ ଜଡ଼ିତ ହେଇକି ଅଛନ୍ତି।
ନାଇଁ ଆଜ୍ଞା, ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। କାହିଁକିନା ଆଗାମୀ ଦିନର ପିଢ଼ି ସେମାନେ, ଆମେ ତାଙ୍କ ସାଙ୍ଗରେ ରହିଲେ ହିଁ, ତାଙ୍କର କାନ୍ଧକୁ କାନ୍ଧ ମିଳେଇ ଗଲେ ହିଁ ଆଗାମୀ ଦିନରେ ଆମେ ଲଢ଼େଇ କରିପାରିବା। ତେଣୁକରି ଏଇଟା ଗୋଟେ ପରିବାର ଆମର, ଏଠି ସମସ୍ତେ ମିଶିକି ଅଛନ୍ତି। ଆଗାମୀ ଦିନରେ ଲଢ଼େଇ କ'ଣ ହେବ ଆପଣମାନେ ବି ଦେଖିବେ।
ତାହେଲେ ମାନସ ଭାଇ ଓଡ଼ିଶାରେ ଯୁବ ଛାତ୍ର ସଂଗଠନକୁ ଆଗକୁ ବଢ଼େଇବେ କଂଗ୍ରେସର?
ମୁଁ ସେ ଦାୟିତ୍ୱ କ'ଣ ଦେବ କ'ଣ କରିବି ସବୁ ଦଳ ନିଷ୍ପତ୍ତି କରିବ। ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଅଛି, କର୍ମୀ ହିସାବରେ ରହିବି। ମୁଁ ସମସ୍ତଙ୍କ ସାଙ୍ଗରେ ରହିବାକୁ ଚେଷ୍ଟା କରିଛି ପାରୁ ପର୍ଯ୍ୟନ୍ତ ସେଇଟା ଆଗ।
Thank you. ତ ଯେମିତି ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ମାନସ ଚୌଧୁରୀ, ଯିଏକି ଯେଉଁ କଂଗ୍ରେସକୁ ଲିଡ୍ କରୁଛନ୍ତି ବା ଯୁବ ଛାତ୍ର ସଂଗଠନ କହିଲେ ତାଙ୍କୁ ବୁଝାଏ। କାହିଁକିନା କଂଗ୍ରେସ ଯେତେବେଳେ ଯେଉଁ କିଛି ଛାତ୍ର ସଂଗଠନ ଅଛି, ଯୁବକ ସଂଗଠନ ଅଛି, ସେମାନେ ସମସ୍ତେ ପ୍ରାୟତଃ ମାନସ ଚୌଧୁରୀଙ୍କୁ ନିଜର ଆଦର୍ଶ ମାନନ୍ତି। ମାନସ ଚୌଧୁରୀଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଓଡ଼ିଶାରେ ବା ଭୁବନେଶ୍ୱରରେ ଯେତେବେଳେ ରାଲି ଦେଖନ୍ତୁ ଆପଣ, କୌଣସି ପ୍ରକାରର ଯେଉଁଠିକି ଛାତ୍ରମାନଙ୍କର ଦରକାର ପଡ଼ୁଥିବ, ଛାତ୍ର ଆନ୍ଦୋଳନ ଦେଖନ୍ତୁ, ସବୁଥିରେ ସେମାନେ ଆଗ ଧାଡ଼ିରେ ଥାନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଛାତ୍ରମାନେ କେତେ ସହଯୋଗ କରୁଛନ୍ତି କଂଗ୍ରେସକୁ ଆଉ କେତେ କଂଗ୍ରେସକୁ ଆଗେଇ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।